ଯଦି ଏଇ ଥମ୍ବର ନଖରେ ରିପ୍ ରହୁଥିବ, ବ୍ଲାକିସ୍ ଯେଉଁ ନର୍ମାଲ୍ କଲର୍ ଯେଉଁଟା ରହୁଛି, ସେ ନର୍ମାଲ୍ କଲର୍ ଠୁ ଅଲଗା କଲର୍ ରହିଥିବ, ତ ସେ ଜାଗାରେ ଆମେ ଜାଣିବା ଯେ ଏ ଲୋକଙ୍କୁ ବିପି ଆଉ ଡାଇବେଟିସ୍ ହେବାର ଅଛି। ହାର୍ଟ ରିଲେଟେଡ଼୍ ପ୍ରୋବ୍ଲେମ୍ ହେଲା, ହାର୍ଟର ଏଥିରେ ହେଲେ କ'ଣ ଛୋଟ ଛୋଟ ଡଟ୍ ଆସିଯାଏ, ନଖରେ ଡଟ୍ ଆସିଯାଏ। ସେ ଡଟ୍ଟା ମାନେ ଗୋଟେ କାଗଜକୁ ଯେମିତି କଣା କରିଦେଲେ, ଦବାଇ ଦେଲେ ଯେମିତି ପ୍ରେସ୍ ହେଇଯାଏ, ଆପଣ ଦେଖିବେ ମାଇନ୍ୟୁଟଲି ମାର୍କ କଲେ ସେମିତି ପ୍ରେସ୍ ହେଲା ଭଳିଆ ଲାଗିବ।
ନଖରେ ଦେଖାଦେଉଛି କି ଏ ପରିବର୍ତ୍ତନ? ପାଉଁଶିଆ ଦିଶୁଛି କି ନଖର ରଙ୍ଗ? ତେବେ ହୋଇଯାଆନ୍ତୁ ସାବଧାନ, କାରଣ ଆପଣ ବି ହୋଇପାରନ୍ତି heart disease, liver disease, hypertension ଆଉ ଡାଇବେଟିସ୍ ଭଳି ରୋଗର ଶିକାର।
ମାନେ ପାଞ୍ଚଟା ଆଙ୍ଗୁଠି ରହିଲା, ପାଞ୍ଚଟା ଆଙ୍ଗୁଠିର ଅଲଗା ଅଲଗା, ମାନେ ଥମ୍ବ ନେଲ୍ର ଅଲଗା ସାଇନ୍ ଅଛି, ଇଣ୍ଡେକ୍ସର ଅଲଗା ଅଛି, ମିଡ଼ିଲ୍ର ଅଛି। ଏମିତି ପାଞ୍ଚଟା ଆଙ୍ଗୁଠିର ସବୁ ଅଲଗା ଅଲଗା ସାଇନ୍ ଅଛି। ଏଇ ଯେଉଁ ସାଇନ୍ରୁ ପ୍ରଥମ ଜିନିଷ, ଯଦି ନଖରେ, ସବୁ ନଖରେ ଯଦି ରିବ୍ ଥାଏ, ରିବ୍ ମାନେ ଲମ୍ବା ଲମ୍ବା ଲାଇନ୍ ସବୁ ଥାଏ, ତ ଜାଣିବେ ସେ ଲୋକଙ୍କର ବଡି ୱିକ୍ ରହୁଛି, ଇଣ୍ଟରନାଲ୍ ଅର୍ଗାନ୍ ୱିକ୍ ରହୁଛି, ହାତ ପାଦ ଥରୁଥିବ, ୱିକ୍ ରହୁଥିବ। ମାନେ ସେ ସେତିକି ଯେତିକି ଫିଟ୍ ବାହାରକୁ ଦେଖାଯାଉଛନ୍ତି, ଇଣ୍ଟରନାଲି ସେତିକି ଫିଟ୍ ଦେଖାଯାଉନଥିବେ, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ଆମର ଥମ୍ବରୁ ଡାଇବେଟିସ୍, ବିପି ଏସବୁ ଜିନିଷ ଦେଖାଯାଏ। ଆଉ ଲିଟିଲ୍ ଫିଙ୍ଗରରୁ ଆପଣଙ୍କର କିଡ଼ନୀ, ଲିଭର ଏସବୁ ଜିନିଷ ଦେଖାଯାଏ। ରବିଙ୍କର ଲଙ୍ଗସ୍, ରବିଙ୍କ ଫିଙ୍ଗର ଯେଉଁ ରହିଲା, ସେଥିରୁ ଆପଣଙ୍କର ଲଙ୍ଗସ୍, ଆପେଣ୍ଡିସାଇଟ୍ ଏଗୁଡ଼ା ସବୁ ଦେଖାଯାଏ। ଶନି ଯେଉଁ ରହିଲେ, ଶନିଙ୍କର ହାର୍ଟ, ବ୍ରେନ୍ ଏସବୁ ଜିନିଷ ଦେଖାଯାଏ।
ତେବେ ଆସନ୍ତୁ ଜାଣିବା ଭାରତୀୟ ଜ୍ୟୋତିଷ ଶାସ୍ତ୍ର ହିସାବରେ କିଭଳି ଭାବରେ ଆପଣ ନିଜ ନଖରୁ ନିଜର ସ୍ୱାସ୍ଥ୍ୟ ବିଷୟରେ ଜ୍ଞାତ ହୋଇପାରିବେ।
ପ୍ରଥମେ ଡାଇବେଟିସ୍କୁ ଦେଖିବା ତ ଥମ୍ବର କଲର୍ ଯେଉଁ ରହିଥାଏ ଜେନେରାଲି, ସେ କଲର୍ରେ ଗୁଡ଼ାଏ ଚେଞ୍ଜେସ୍ ଆସିଥାଏ। ଜେନେରାଲି ଆମ ନେଲ୍ର କଲର୍ ରେଡ଼ିସ୍ ରହିବା କଥା। ରେଡ଼ିସ୍ରୁ କାହାର କାହାର ଟିକେ ବ୍ଲାକିସ୍ ହେଇଯାଇଥାଏ, ବ୍ଲୁଇସ୍ ହେଇଯାଇଥାଏ, ପ୍ୟାଚେସ୍ ହେଇଯାଇଥାଏ, ଆଉ ମୋଟା ନଖ ଥାଏ, ପତଳା ନଖ ଥାଏ, ଫ୍ଲାଟ୍ ନଖ ଥାଏ। ତ ଯଦି ଏଇ ଥମ୍ବର ନଖରେ ରିପ୍ ରହୁଥିବ, ବ୍ଲାକିସ୍ ଯେଉଁ ନର୍ମାଲ୍ କଲର୍ ଯେଉଁଟା ରହୁଛି, ସେ ନର୍ମାଲ୍ କଲର୍ ଠୁ ଅଲଗା କଲର୍ ରହିଥିବ, ତ ସେ ଜାଗାରେ ଆମେ ଜାଣିବା ଯେ ଏ ଲୋକଙ୍କୁ ବିପି ଆଉ ଡାଇବେଟିସ୍ ହେବାର ଅଛି। ଯଦି ରିବ୍, ବ୍ଲାକ୍ ସ୍ପଟ୍ ଏ ଜିନିଷ ଆସିଲା, ତାହେଲେ ଜାଣିବେ ଯେ ଅଲରେଡ଼ି ମାନେ ସୁଗାର ଅଛି, ଡାଇବେଟିସ୍ ଚାଲିଛି। ରିବ୍କି ଯଦି ଭଲକିରି ଦେଖିବା, ସିଏ କେତେ ଡାଇବେଟିସ୍ କେତେ ରହୁଛି, ଡାଇବେଟିସ୍ର କ୍ୱାଣ୍ଟିଟି ମାନେ ପରସେଣ୍ଟେଜଟା କହିଦେଇ ହେବ। ସେମିତି ଯେଉଁ ରହିଲା ଇଣ୍ଡେକ୍ସ ଫିଙ୍ଗର ରହିଲା, ଇଣ୍ଡେକ୍ସରୁ ଆପଣ ଥ୍ରୋଟ୍ ଇନଫେକ୍ସନ୍, ଥଣ୍ଡା ଏସବୁ ଜିନିଷ ଦେଖିପାରିବେ। ଇଣ୍ଡେକ୍ସ ନଖ ଯଦି ଆମର ଜେନେରାଲି ଫ୍ଲାଟ୍ ରହିଲା, ଲମ୍ବା ନଖ ରହିଲା, ଫ୍ଲାଟ୍ ରହିଲା ଆଉ ପତଳା ରହିଲା, ତ ଆପଣ ଜାଣିବେ ସେ ଲୋକଙ୍କୁ ସବୁବେଳେ ଥ୍ରୋଟ୍ ଇନଫେକ୍ସନ୍ ଲାଗିକି ରହୁଥିବ, ଥଣ୍ଡା ଲାଗିକି ରହୁଥିବ ଆଉ ଥଣ୍ଡା ରିଲେଟେଡ଼୍ ପ୍ରୋବ୍ଲେମରେ ସବୁବେଳେ ସେ ରହୁଥିବେ, ଇସନଫିଲ୍ ଟେଣ୍ଡେନ୍ସି ରହୁଥିବ ତାଙ୍କର। ଏଇ ଯେଉଁ ମିଡ଼ିଲ୍ ଫିଙ୍ଗର ଯେଉଁ ରହିଲା, ମିଡ଼ିଲ୍ ଫିଙ୍ଗରର ନେଲ୍ରେ ସେମିତି ଯଦି କଲର୍ର ଚେଞ୍ଜେସ୍ ଆସିଲା କି କ'ଣ ହେଲା, ତାକୁ ଦେଖିକିରି ଯେଉଁ ଡିଜିଜ୍ ଜଣାପଡ଼େ। ଆପଣଙ୍କର ହାର୍ଟ ରିଲେଟେଡ଼୍ ପ୍ରୋବ୍ଲେମ୍ ହେଲା, ହାର୍ଟର ଏଥିରେ ହେଲେ କ'ଣ ଛୋଟ ଛୋଟ ଡଟ୍ ଆସିଯାଏ, ନଖରେ ଡଟ୍ ଆସିଯାଏ। ସେ ଡଟ୍ଟା ମାନେ ଗୋଟେ କାଗଜକୁ ଯେମିତି କଣା କରିଦେଲେ, ଦବାଇ ଦେଲେ ଯେମିତି ପ୍ରେସ୍ ହେଇଯାଏ, ଆପଣ ଦେଖିବେ ମାଇନ୍ୟୁଟଲି ମାର୍କ କଲେ ସେମିତି ପ୍ରେସ୍ ହେଲା ଭଳିଆ ଲାଗିବ, ତ ଜାଣିବେ ଯେ ଏଙ୍କର ହାର୍ଟ ପ୍ରୋବ୍ଲେମ୍ ଆଗକୁ ଆସୁଛି। ଆଉ ସେଇ ଜାଗାର ଯଦି କାଲକୁଲେସନ୍ କରାଯାଏ, ସେଇ ଜାଗାର ହାର୍ଟ ଲାଇନ୍ କି ସେଇ ଏଜ୍ର କୁ ଯାଇକିରି କାଲକୁଲେସନ୍ କଲେ କେଉଁ ଏଜ୍ରେ ହାର୍ଟର ପ୍ରୋବ୍ଲେମ୍ ଆସିବ, ସେଇଟା ବି ବାହାରିଯିବ। ଲିଟିଲ୍ ଫିଙ୍ଗର ଯେଉଁ ରହିଲା, ଲିଟିଲ୍ ଫିଙ୍ଗରରେ ଆପଣଙ୍କର ଆପଣଙ୍କୁ କହୁଥିଲି ଯେଉଁ liver related problem, liver, kidney, ଏସବୁ ଜିନିଷ ଜାଣିବା ଲାଗି ଲିଟିଲ୍ ଫିଙ୍ଗରର କଲର୍ ଯେଉଁ ରହିଲା, ସେ କଲର୍ ଚେଞ୍ଜ ହେବା ସହିତ ନଖର ଗ୍ରୋଥ୍ ଏତେ ଭଲ ହେବନି। ଲିଭର ସିରୋସିସ୍ ହେଇଯାଇଛି, ଲିଭର ଆଡ଼କୁ ମାନେ ଲିଭରର କଣ୍ଡିସନ୍ ବହୁତ ଖରାପ ହେଇଛି, ସେ ଜାଗାରେ ଦେଖିବେ ନଖର ଗ୍ରୋଥଟା ଏତେ ଭଲ କରେଇବନି, ବେସିକାଲି ଲିଟିଲ୍ ଫିଙ୍ଗରଟା। ଆଉ ସେଟା ଡେ ବାଇ ଡେ ଆପଣଙ୍କର ଆସ୍ କଲର୍ ହେଇ, ପାଉଁଶିଆ କଲର୍ ହେଇ ଯିବ। ତାଙ୍କର ଦେହର କଣ୍ଡିସନ୍ ଯେତିକି ଖରାପ ହେଇ ହେଇଯିବ, ସେ କଲର୍ଟା ସେତିକି ଆସ୍ କଲର୍ର ହେଇଯାଏ। ତ ଜାଣିବେ ଯେ ଏଇ ଜିନିଷ ଡେ ବାଇ ଡେ ବଢ଼ୁଛି ହେଲା। ଆଉ ଏଇ ଜାଗାରେ ଯଦି ରେଡ଼ିସ୍ ନେଲ୍ ରହିଲା, ଏଇ ଯେଉଁ ଲିଭରଟା ଆଲକୋହଲ ପାଇଁ ଲିଭର ପ୍ରୋବ୍ଲେମ୍ ଆସିଛି ବୋଲି ଜାଣିବେ। ସବୁଠୁ ବଡ଼ ଜିନିଷ ହେଲା, ଏଇ ନଖରେ ଆମର ବେଳେବେଳେ ଆସେ ମୁନ୍ ଆସେ। ମୁନ୍ ମାନେ ହ୍ୱାଇଟ୍ର ଗୋଟେ ପ୍ୟାଚେସ୍, ମଝିରେ ହ୍ୱାଇଟ୍ର ଗୋଟେ ପ୍ୟାଚେସ୍ ଆସେ, ମୁନ୍ର ଡଟ୍ ନୁହଁ। ବେଳେବେଳେ ମୁନ୍ ମାନେ ହ୍ୱାଇଟ୍ର ଡଟ୍ ଆସେ। ମୁଁ ଯେଉଁ କହୁଛି ସେଟା ଗୋଟେ ମୁନ୍ ଟାଇପ୍ର ରହିବ, ଉପର କଲର୍ ଗୋଟେ ରହିବ, ତଳ କଲର୍ ମଝିରେ ରହିବ, ମଝିଟା ଗୋଟେ ହ୍ୱାଇଟ୍ ପ୍ୟାଚ୍ ଭଳିଆ ପୁରା ରହିବ। ସେଇ ଯେଉଁ ପ୍ୟାଚ୍ଟା ଯେଉଁ ନଖରେ ରହିଲା, ଆପଣ ଜାଣିବେ ଯେ ଯାହା ବି ଡିଜିଜ୍ ଅଛି, ସେ ଯେଉଁ ହ୍ୱାଇଟ୍ କଲର୍ଟା ତାଙ୍କୁ ପ୍ରୋଟେକ୍ସନ୍ ଦେଉଛି, ଆଗକୁ ବଢ଼େଇ ଦେଉନି, ସେଭ୍ କରୁଛି, ପ୍ରୋଟେକ୍ସନ୍ ଦେଉଛି। ଯଦି ସେଇ ହ୍ୱାଇଟନେସ୍ଟା ବେଶୀ ବଢ଼ିଲା, ଜାଣିବେ ବହୁତ ଜଲ୍ଦି ରୋଗରୁ କ୍ଲିଅର୍ ହେଇଯିବେ। ଯଦି ସେଇ ଯେଉଁ ହ୍ୱାଇଟ୍ କଲର୍ର ପ୍ୟାଚେସ୍ଟା ରହୁଛି, ସେଇଟା ଯଦି କମି ଆସିଲା, ତା ଥିକନେସ୍, ଚଉଡ଼ାଟା ମୋଟାଟା କମି ଆସିଲା, ଜାଣିବେ ଯେ ଡିଜିଜ୍ଟା ବଢ଼ୁଛି। ଏ ନଖ ଯେଉଁ ରହିଲା, ନଖ ଜେନେରାଲି ନଖଟା ଆମର ସମସ୍ତଙ୍କର ଲମ୍ବା ଥାଏ। ଲମ୍ବା ନଖଠୁ ବେଳେବେଳେ ଦେଖିବାକୁ ମିଳେ ଲମ୍ବା ଅପେକ୍ଷା ଚଉଡ଼ାଟା ତାଙ୍କର ବେଶୀ ଥିବ। ଆପଣ ମେଜରମେଣ୍ଟ କରିବେ, ନଖର ଲମ୍ବାଟା ଯେତିକି ଅଛି, ତାଠୁ ଚଉଡ଼ାଟା ଯେଉଁ ବେଶୀ ରହୁଛି, ସେ ଚଉଡ଼ାଟା ଲମ୍ବାଠୁ ଅଧିକ ରହିଲେ ବି ଗୁଡ଼ାଏ ପ୍ରୋବ୍ଲେମ୍ ଆସେ ତାଙ୍କର। ଆପଣଙ୍କର ବି ହାଇ BP ରଖେ, ହାଇପର ଟେନସନ୍ ରଖେ, ଆଉ ଏନଜାଇଟି ରଖେ, ଏସବୁ ଜିନିଷ ତାଙ୍କର ଥାଏ। ବହୁତ ଜଲ୍ଦି ସେମାନେ ପଜଲ୍ ହେଇଯାଉଥିବେ, ବହୁତ ଜଲ୍ଦି ବ୍ୟସ୍ତ, ଇରିଟେଟେଡ଼୍ ହେଇଯାଉଥିବେ, ଏଇ ଟାଇପ୍ର ଟେଣ୍ଡେନ୍ସି ରଖେ। ଆଉ ରାଗଟା ମାନେ ବହୁତ ଶୀଘ୍ର ଆସିଯାଉଥିବ। ସେ ଯାହା ବୁଝୁଥିବେ, ଗୋଟେ ଜିନିଷ ବୁଝୁଥିବେ, ତାଙ୍କୁ ଆଉ କିଏ କ'ଣ ବୁଝେଇଲା କଲା, ସେ ବୁଝିବା ଲାଗି ଶୁଣିବା ଲାଗି ପ୍ରସ୍ତୁତ ନଥିବେ। ଇଏ ହେଇଗଲା ଜେନେରାଲ ୱେରେ ଆମେ ଏଇ ଜିନିଷ ଜାଣିବା। ଯଦି ଡିପଲି ନଖକୁ ଜାଣିବାକୁ ଯିବା, ତ ଇଣ୍ଡିଭିଜୁଆଲ ନଖ ଯେଉଁ ରହିଲା, ଇଣ୍ଡିଭିଜୁଆଲ ନଖର ମେଜରମେଣ୍ଟ ନିଆଯାଏ। ଆମର ଯେଉଁ ଚାରିଟା ପାଞ୍ଚଟା ନଖ ରହିଲା ଆଙ୍ଗୁଠିର, ଜେନେରାଲି ଥମ୍ବଟାକୁ ଗୋଟେ ମାଉଣ୍ଟ ବୋଲି ହିସାବ କରାଯାଏ ନାହିଁ। ଚାରିଟାଙ୍କ ବୃହସ୍ପତି, ଶନି, ରବି, ବୁଧ, ଏଇ ଯେଉଁ ଜିନିଷ ରହିଲା ଆମର, ସେ ମାଉଣ୍ଟ ଗୁଡ଼ାକ ଜୁପିଟର, ସଟର୍ନ, ସନ୍ ଆଉ ମର୍କୁରୀ, ଏଇ ମାଉଣ୍ଟର ପୋଜିସନଟା କେମିତି ଅଛି, ତା ସହିତ ନଖର କମ୍ବିନେସନ୍ କ'ଣ ରହୁଛି ଯଦି ଜାଣିବା, ଆମର ବୁଧ ବୃହସ୍ପତିଙ୍କର ଆଙ୍ଗୁଠିର ଯେଉଁ ପୋଜିସନଟା ରହିଲା, ଯଦି ବୃହସ୍ପତିଙ୍କ ଜାଗା ଟିକେ ତଳକୁ ହେଇକିରି ଉଠିକିରି ଥିବ, ତା ସେ ଲୋକଙ୍କର ଜାତକରେ ବୃହସ୍ପତି ବହୁତ ଭଲ ପୋଜିସନରେ ଥିବେ ଆଉ ଭଲ ରେଜଲ୍ଟ ଦେଉଥିବେ। ଶନିଙ୍କର ସେମିତି ଯେଉଁ ରହୁଛି, ଶନିଙ୍କର ଯଦି ତଳକୁ ଥିବ, ଉଠିକିରି ଥିବ, ତ ଶନି ତାଙ୍କୁ ସବୁବେଳେ ଫେଭର କରୁଥିବେ। ରବି ଥିଲେ ନେମ୍, ଫେମ୍, ୱେଲ୍ଥ ଆଉ ସକ୍ସେସ୍ ଏଇ ଜିନିଷଟା ଇଣ୍ଡିକେଟ୍ କରାଏ। ସେଇଟା ଯେତିକି ତଳକୁ ଥିବ, ତାଙ୍କର ପାଠ, memory power, intelligence, presence of mind, ଏସବୁ ଜିନିଷକୁ ଇଣ୍ଡିକେଟ୍ କରାଏ। ତ ଏଇ ଯେଉଁ ଫିଙ୍ଗରଟା ଯେଉଁ ଆମର ଆରମ୍ଭ ହେଉଛି, ଏଇଟା କେଉଁ ଜାଗାରୁ? ଯେମିତି ଆମର ପାଞ୍ଚଟାଙ୍କ, ସରି, ଚାରିଟା ଯେଉଁ ଫିଙ୍ଗର ରହିଲା, ଇଏ ଯେଉଁ ଜାଗାରୁ ଆରମ୍ଭ ହେଲା, ଏଇଟା ଏଇଠୁ ଆରମ୍ଭ ହେଲା। ବେଳେବେଳେ ଆପଣ ଦେଖିବେ ଶନିଙ୍କର ଜିନିଷଟା ଏଇଠୁ ଆରମ୍ଭ ହେଇଥିବ, ରବିଙ୍କର ଏଇଠୁ ଆରମ୍ଭ ହେଇଥିବ। ତ ବହୁତ ତଳୁ ଯେଉଁ ଜିନିଷଟା ଆସିଲା, ସେଇ ମାଉଣ୍ଟର ପ୍ରଭାବଟା ଲୋକଙ୍କ ଉପରେ ସବୁବେଳେ ବେଶୀ ପକାଇଥାଏ। ତ ମାଉଣ୍ଟ ହିସାବରେ ଯେଉଁ ନଖ ରହିଲା, ନଖରୁ ଆପଣ ହେରିଡେଟାରୀ ଡିଜିଜ୍ ଯେଉଁ ରହିଲା, ବଂଶାନୁଗତିକ ଡିଜିଜ୍ ଯେଉଁ ରହିଲା, ସେଗୁଡ଼ା ବି ଜାଣିପାରିବେ, କ୍ୟାନ୍ସର ଡିଟେକ୍ଟ ହେଇପାରିବ। ତ ତା ପାଇଁ ଟିକେ ଡିପଲି ଯିବାକୁ ପଡ଼ିବ।
କ୍ୟାନ୍ସର ପାଇଁ ହେଇଗଲା କି ଆପଣଙ୍କର ଲଙ୍ଗସ୍ ଜଣଙ୍କର କାମ କରୁନି, 30-40% କାମ କରୁଛି, ଏସବୁ ଜିନିଷକୁ ଯିବା ଲାଗି ହେଲେ ଟିକେ ଡିପ୍ଲି ଯିବାକୁ ପଡ଼ିବ। ତା ପାଇଁ ଅଲଗା କାଲକୁଲେସନ୍ ଦରକାର ଅଛି। ତ ଜେନେରାଲି ଏଇ ଯେଉଁ ଜିନିଷ କହିଲି, ଏଇ ଜିନିଷରୁ ଆପଣ ଜାଣିପାରିବେ ଯେ ୟାଙ୍କର ଏଇ ଏଇ ଟାଇପ୍ର ପ୍ରୋବ୍ଲେମ୍ ଆସିବ ବୋଲି।
ଭୁବନେଶ୍ୱରରୁ ସୋମଦତ୍ତ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।